ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସି। ଆଜି ପ୍ରସଙ୍ଗ ରହିଛି ଠକଙ୍କ ରାଜଧାନୀ। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଅପରାଧୀମାନେ ଅପରାଧିକ କାଣ୍ଡ ଘଟାନ୍ତି, ସେ ମାରପିଟ ହେଉ ଅବା ଚୋରି, ଡକାୟତି ବା ଲୁଟପାଟ। କିନ୍ତୁ ଏସବୁଠୁ ବଳିଗଲାଣି ଠକଙ୍କ ଉତ୍ପାତ। ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କା ଗାୟବ, ଭିନ୍ନ ଭିନ୍ନ ତାରିକା ଅବଲମ୍ବନ କରି ଲୋକଙ୍କୁ ଚୂନ ଲଗାଇ ଚାଲିଛନ୍ତି। ଏନେଇ ଥାନାରେ ମାମଲା ମଧ୍ୟ ହେଉଛି, କିନ୍ତୁ ପୋଲିସ କବ୍ଜାକୁ କିଛି ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ପତ୍ତା ମିଳୁନି। କାହିଁକିନା ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରନ୍ତି ଲୋକଙ୍କୁ ଠକିବା ପାଇଁ। ଏଭଳି ଖବର ଅନେକ ବାର ସାମ୍ନାକୁ ଆସିଛି, ଅନେକ ଏଭଳି ଠକାମିର ଶିକାର ହୋଇଛନ୍ତି ଏବଂ ବିଶେଷ କରି କହିବାକୁ ଗଲେ ରାଜଧାନୀ ଭୁବନେଶ୍ୱରକୁ ଠକମାନେ ନିଜ କବ୍ଜାରେ ରଖିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକଥା ଆମେ ଏଥିପାଇଁ କହୁଛୁ ଯେ ଆପଣମାନେ ଜାଣିଛନ୍ତି, କେତେବେଳେ ଜମି ଦେବା ନାଁରେ, କେତେବେଳେ ଲୋଭନୀୟ ଅଫର, ଅନଲାଇନ୍ କାରବାର, ପୁଞ୍ଜି ନିବେଶ ନାଁରେ ଅଧିକ ଟଙ୍କା ଫେରାଇବାର ଲୋଭ, ପୋଲିସ ବେଶରେ ମାମଲାର ସମାଧାନ, ଏଜେଣ୍ଟ ନାଁରେ ଲାଭଦାୟକ ବୀମା, ଏଭଳି ଅନେକ ତାରିକା ରହିଛି ଏ ଠକମାନଙ୍କର। ଆଉ ଏ ମାୟାଜାଲ ଏବେ ଏମିତି ଭାବେ ବିଛେଇ ହୋଇଛି ଯେ ଠକମାନଙ୍କୁ ନିଜ କବ୍ଜାକୁ ନେବାରେ ପୋଲିସ ଟେର ପାଇବା ଏବେ କାଠିକର ପାଠ ହୋଇପଡ଼ିଲାଣି। ପୋଲିସ ଯଦି ଡାଳରେ ଡାଳରେ ଯାଏ, ତେବେ ଠକମାନେ ପତ୍ରରେ ପତ୍ରରେ ଯିବା ଆରମ୍ଭ କଲେ ଏବଂ ପୋଲିସକୁ ମଧ୍ୟ ସିଧାସଳଖ ଚ୍ୟାଲେଞ୍ଜ ଦେଇ ଏହି ଲୁଟେରାମାନେ ନିଜ ସାମ୍ରାଜ୍ୟ ବଢ଼ାଇବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, 2021କୁ ବିଦାୟ ଦେଇ ଖୁବ୍ ଶୀଘ୍ର 2022 ଆସିବାକୁ ଯାଉଛି। ବିଦାୟ ନେବାକୁ ଥିବା ବର୍ଷଟି କମିଶନରେଟ୍ ପୋଲିସ ଲାଗି ଆହ୍ୱାନର ବର୍ଷ ଥିଲା। ବିଶେଷ କରି ବିଭିନ୍ନ ପ୍ରକାରର ଅପରାଧୀଙ୍କୁ ସାବାଡ଼ କରିବା ଲାଗି ପୋଲିସ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। କିଛି ଘଟଣାରେ ପୋଲିସ ସଫଳତା ହାତେଇଛି, କିନ୍ତୁ ଅନେକ ସମୟରେ ବିଫଳ ହୋଇ ସମାଲୋଚନାର ଶିକାର ମଧ୍ୟ ହୋଇଛି। ରାଜଧାନୀ ଛାତି ଉପରେ କେବିଏନ୍ ଗ୍ରୁପର ଆତଙ୍କରାଜ ହେଉ ଅବା ସାଇବର ଅପରାଧୀ କିମ୍ବା ଲୁଟ୍, ହତ୍ୟା ଆଦି ଘଟଣା ଟ୍ୱିନ୍ ସିଟିବାସୀଙ୍କ ନିଦ ହଜାଇ ଦେଇଥିଲା ଏବଂ ଏ କ୍ଷେତ୍ରର ପୋଲିସ ସଫଳତା ସାଉଁଟି ପାରିଛି। ଅନେକ ପ୍ରଶଂସିତ କାର୍ଯ୍ୟ ମଧ୍ୟ କରିଛି, ଯାହାକୁ ପ୍ରଶଂସା କରାଯାଇଛି। କିନ୍ତୁ ଏସବୁ ଭିତରେ ଏବେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଠକଙ୍କ ରାଜୁତି। ଦର୍ଶକ ବନ୍ଧୁ, ଚଳିତ ବର୍ଷର ମାମଲା ସଂଖ୍ୟା ଏବଂ ଠକେଇ ସମ୍ପର୍କରେ ଟିକେ ଜାଣିବା। 2021 ମସିହାରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 791ଟି ଠକେଇ ଜନିତ ମାମଲା ରୁଜୁ ହୋଇଛି। ଅର୍ଥାତ୍ 791 ଜଣ ଲୋକଙ୍କୁ ଚୂନ ଲଗାଇଛନ୍ତି ଠକ ଗ୍ୟାଙ୍ଗ। କମିଶନରେଟ୍ ପୋଲିସର 24 ଥାନାର ମାମଲା ହେଉଛି 791, କିନ୍ତୁ ପୋଲିସ ମାତ୍ର 254ଟି ମାମଲାର ତଦନ୍ତ ହିଁ ଶେଷ କରିଛି। ମାନେ ସମ୍ପୂର୍ଣ୍ଣ ମାମଲାର 68% ଅପରାଧୀଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଆଉ ତଦନ୍ତ ହୋଇଥିବା 254ଟି ମାମଲାରେ 182 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 177 ପୁରୁଷ ଓ 4 ଜଣ ମହିଳା ରହିଛନ୍ତି। ଏହା ପୋଲିସର ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି। ଆଉ ସବୁଠାରୁ ବଡ଼ କଥା ଏହା ଯେ ଠକେଇରେ ମହିଳାମାନେ ମଧ୍ୟ ସକ୍ରିୟ ରହିଛନ୍ତି। ସର୍ବାଧିକ ମାମଲା ରୁଜୁ ହୋଇଥିବା ଥାନା ଉପରେ ଟିକେ ନଜର ପକାଇବା। ପ୍ରଥମେ ରହିଛି ବଡ଼ଗଡ଼ ଥାନା, ଯେଉଁଠି ରୁଜୁ ହୋଇଛି 91ଟି ମାମଲା। ତା ପଛକୁ ରହିଛି ଖଣ୍ଡଗିରି ଥାନା, ଯେଉଁଠି 79ଟି ମାମଲା ରହିଛି। ଚନ୍ଦ୍ରଶେଖରପୁର ଥାନାରେ 61, କ୍ୟାପିଟାଲ ଥାନାରେ 55 ଏବଂ ଲକ୍ଷ୍ମୀସାଗର ଥାନାରେ 55ଟି ମାମଲା ରୁଜୁ ହୋଇଛି। ସେହିପରି ସର୍ବନିମ୍ନରେ ରହିଛି ମହିଳା ଥାନା ଏବଂ ତାପରେ ରହିଛି ନନ୍ଦନକାନନ, ତମାଣ୍ଡୋ, ଖାରବେଳ ନଗର ଥାନା ଆଦି। କିନ୍ତୁ ଠକେଇରେ ଅଙ୍କୁଶ ଲଗାଇବା ପାଇଁ commissionerate police anti fraud cell ଖୋଲିଛି ଏବଂ ଚଳିତ ବର୍ଷର 187ଟି ମାମଲାର ସମୀକ୍ଷା କରାଯାଇ 73ଟି ମାମଲାର ତଦନ୍ତ ଶେଷ କରିଛି ଏବଂ ଏ ମାମଲାକୁ ହାତକୁ ନେଇ ଅପରାଧୀଙ୍କୁ ସାବାଡ଼ କରିଛି। ତେବେ ରାଜଧାନୀରେ ଠକଙ୍କ କଳା ସାମ୍ରାଜ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୋଲିସ ସେମାନଙ୍କୁ ଠାବ କରିବା ଏବେ ଚ୍ୟାଲେଞ୍ଜ ହୋଇଛି। କେବଳ ଯେ ପୋଲିସ ନୁହଁ, ଠକଙ୍କ କବଳରୁ ବର୍ତ୍ତିବାକୁ ହେଲେ ଆପଣମାନଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।